ଆହା, ଜୀବନ ଧନ ମୋର ପଖାଳ କଂସା, ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଜୀବନ ଧନ ମୋର ପଖାଳ କଂସା, ଜୀବନ ଧନ। ପୃଥିବୀର ଯେକୌଣସି ଜାଗାରେ ରହୁଥିବା ସବୁ ଓଡ଼ିଆଙ୍କୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ଜୟ ପଖାଳ, ପ୍ରଭୁ ମଙ୍ଗଳ କର। ଆପଣ କହିବେ, କିଏ କ'ଣ ମୂଳରୁ ମୂଳରୁ ପଖାଳ ଆଡ଼କୁ ଗଲେଣି ମଲାଯା? ଆଜ୍ଞା, ଇଏ ପରା ପଖାଳ ଦିବସ ମାର୍ଚ୍ଚ 20 ବୋଲି କଥାବାର୍ତ୍ତା ହେଇକି ସମସ୍ତେ ଠିକ୍ କରିଛନ୍ତି। ଏହା ଅବଶ୍ୟ ସତ୍ୟ ଯେ ଓଡ଼ିଆଙ୍କ ପାଇଁ 365 ଦିନ ହେଉଛି ପଖାଳ ଦିବସ, ବିଶ୍ୱାସ କରନ୍ତୁ। ଆମେ ତେଣୁକରି ଗତକାଲି ମାଡ଼ି ଯାଇଥିଲୁ ଗୋଟାଏ ଆଡ଼େ ପଖାଳ ଖାଇବାକୁ। ଆପଣ କହିବେ, କୁଆଡ଼େ ଗଲ ମଲାଯା? ଓଡ଼ିଶାର ପୂର୍ବତନ ରାଜଧାନୀ କଟକ, ଆମେ ସେଠି ଅଟକ ହେଲୁ। ଆମେ ଦେଖିଲା ବେଳକୁ କ'ଣ ହେଇଛି କିରେ, ମୋ ବୋଉ ମାଛ ଭଜାକୁ ଆଳୁ ଭର୍ତ୍ତାକୁ ବାଇଗଣ ଭଜା, ମାନେ ଶାଗ ଭଜା, ଖଟା, ବଡ଼ି ଚୁରା, ତା ସାଙ୍ଗକୁ ଜମାଣିଆ ସୁଡ଼ୁସୁଡ଼ିଆ ଦହି ପଖାଳ। ମୋ ବୋଉ, ଓହୋ, ମାନେ ମନ ମିଜାଜ ଠିକ୍ ହେଇଯିବ। ବିଶ୍ୱାସ କରନ୍ତୁ ଆଜ୍ଞା, ମାନେ ଗଣ୍ଡାଏ ପଖାଳ ଖାଇକି ତା ସାଙ୍ଗରେ ଟିକେ ହାଲକା ଉପରେ ନେଇଗଲା ବେଳକୁ ଦେହ ଶିରଶିର ହେଇଗଲା ଏକଦମ। ଅତ୍ୟନ୍ତ ଚମତ୍କାର କଥା ସିଏ ହେଲା, ଆମେ ଭାରି ଖୁସି ହେଲୁ ଆଜ୍ଞା। ପଖାଳ ଏମିତି ଗୋଟେ ଜିନିଷ ଆଜ୍ଞା, ଯଦି ଭାବିଦେବେ ଆପଣ, ପେଟରେ ଆଗରୁ ଯାହା ତବ ସବୁ ହଜମ ହେଇଯିବ। ପ୍ରକୃତରେ ଯିଏ ପଖାଳ ଖିଆ ଲୋକ, ସିଏ ପଖାଳର ମହତ୍ଵକୁ ନିଶ୍ଚୟ ଅନୁଭବ କରିଥିବେ, ଇଏ କଥା ଠିକ୍। କଟକ ଜୟ ଜଗନ୍ନାଥ ସେବା ସମିତି ଆମେ କାଲି ଯାଇଥିଲୁ, ଯିଏ ପଖାଳ ଦିବସ ପାଳନ କରିଥିଲେ କୁନି କୁନି ଛୁଆଙ୍କ ସାଙ୍ଗରେ। ଆହା ହା ହା, ହେଇ ଦେଖନ୍ତୁ, ପଖାଳ କଥା କହିଲା ବେଳକୁ ଇଏ ଛୁଆ ଆମର ଯେଉଁ ଗୋଲକ ବିହାରୀ ହସ ଦେଉଛି, ବୁଝା ପଇଲା ପଖାଳ ଖାଇବା ଆଗରୁ ସେ ମଜା ନେଇ ସାରିଲାଣି। କ'ଣ କହିଲା?
ପଖାଳ ଭାତ ଆଉ ଭଜା ଆଇଟମ୍, ଶାଗ ଭାତ, ମାଛ ଏମିତି ହେଇଛି ଆଉ।
ଅନ୍ୟମାନେ କ'ଣ କହିଲେ?
ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ, ଆମ ଖାଦ୍ୟ ପାଇଁ ଆମେ ଗର୍ବିତ କରିବା କଥା। ଆଉ ଏ ଛୋଟ ପ୍ରୟାସ, ଆମେ ଯେମିତି ଘରେ ବସି ତଳେ ପଖାଳ କଂସାରେ ଖାଉ, ଆଉ କୁନି କୁନି ପିଲାଙ୍କୁ ମାନେ ନିମନ୍ତ୍ରଣ କରୁଛନ୍ତି, କିଛି ଆଦିବାସୀ ସ୍କୁଲ ପିଲାଙ୍କୁ, ଆମର କିଛି ସିନେ ତାରକା ତାଙ୍କ ସାଙ୍ଗରେ ସମୟ ବିତେଇବେ, ସେମାନେ ବି ତାଙ୍କ ସାଙ୍ଗେ ତଳେ ବସି ଖାଇବେ। ଏଇଟା ଗୋଟେ ନିଆରା ଅନୁଭୂତି। ପିଲାଙ୍କୁ ଗୋଟେ ଏଇ ଜିନିଷ ମେସେଜ ଯେ ଆମେ ବି ପଖାଳ ଏବେଠୁ ଯଦି ତାଙ୍କ ମନ ଭିତରେ ରଖିବା, ଆମ ଖାଦ୍ୟ ପ୍ରତି ଗୋଟେ ପ୍ରଶଂସା, ଗର୍ବ, ସେ ବଡ଼ ହେଲା ପରେ ଅଟୋମେଟିକ୍ ବିଶ୍ୱସ୍ତରୀୟ ଖାଦ୍ୟ ହେଇଯାଇଥିବ ଏଇଟା।
ଯେମିତି ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଗୋଟେ ପରିଚୟ, ପଖାଳ ହେଉଛି ଓଡ଼ିଆଙ୍କର ସେମିତି ଗୋଟେ ପରିଚୟ। ପଖାଳ ବିନା ଓଡ଼ିଆଙ୍କର ହଂସା ଉଡ଼ିଯିବ। ଇଏ ହେଉଛି ପଖାଳ ପ୍ରତି ଭଲ ପାଇବା, ପଖାଳ ପ୍ରତି ଓଡ଼ିଆଙ୍କର ମମତା ଆଜ୍ଞା। ଖାଦ୍ୟ କୁହନ୍ତୁ, ପାନୀୟ କୁହନ୍ତୁ, ମନ ପ୍ରାଣ ପେଟକୁ ତୃପ୍ତ କରିଦେବା ଭଳିଆ ଗୋଟିଏ ପଦାର୍ଥ ହେଉଛି ପଖାଳ ଆଜ୍ଞା। ଆପଣମାନେ ଦେଖୁଥିବେ ବନ୍ଧୁ, ଏ କାର୍ଯ୍ୟକ୍ରମରେ ମୁଁ ତ ନିଜେ ଅଛି, ତା ସାଙ୍ଗରେ ଆମର ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ସାଙ୍ଗରେ ଓଡ଼ିଆ ସଙ୍ଗୀତ ସାଙ୍ଗରେ ଯୋଡ଼ି ହେଇଥିବା ଆମର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ଅଭିଜିତ ମଜୁମଦାର ଅଛନ୍ତି, ତାରିକ ମଧ୍ୟ ଅଛନ୍ତି। ଏମାନେ ସବୁ ବସିଛନ୍ତି ଖାଇବା ପାଇଁ। ହଁ ଆଜ୍ଞା, ଇଏ ମେଜରେ ବସିକି ଖାଇବା ଘଟଣା ନୁହଁ ନା, ଟୋଟାଲ ଉପରେ ତଳେ। ହଁ, ସେଇଥିରେ ଯେଉଁ ପଖାଳ ଯିବ ସାଇଁ ସାଇଁକିରି, ଯେ ଘାଇଁ ଘାଇଁ କରିବା ସେଣ୍ଟର ଉପରେ ଟୋଟାଲ ଦେଶୀ। ସମସ୍ତେ ଆଜ୍ଞା ତଳେ ବସିକି ପଖାଳ ନାଦି ଦେଇଗଲୁ। ଓ କି ଶାନ୍ତି, ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ବିଶ୍ୱାସ କରନ୍ତୁ ବନ୍ଧୁ, ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି, ବିଶ୍ୱର ଅନ୍ୟ କୌଣସି ଖାଦ୍ୟରେ ସେ ଶାନ୍ତି ଅଛି? ଏକଥା ଆଜ୍ଞା ଗ୍ୟାରେଣ୍ଟିର ସହିତ ଆମେ ଓଡ଼ିଆ ହିସାବରେ କହିପାରୁ। ଆପଣ କହିବେ, ହଁ ତମେ ଓଡ଼ିଆ କହିଦେଉଛ ସିନା, ବାକି ଜାଗାରେ କ'ଣ ମଲା, ବାକି ଜାଗା ଫେରିଲେ ହିଁ କଥା କିଛି ନାହିଁ। ଅନ୍ୟ ଖାଦ୍ୟ କେବଳ ପେଟକୁ ଥଣ୍ଡା କରେ, ପଖାଳ ଆଜ୍ଞା ସେ ମନ ପ୍ରାଣ ଚେତନା ସବୁଟାକୁ ଥଣ୍ଡା କରେ ଆଜ୍ଞା, ଉଦ୍ବୁଦ୍ଧ କରିକି ରଖେ। ବିଶ୍ୱାସ କରନ୍ତୁ, ଆମର ଇଏ କଥା ଓଡ଼ିଆ ହିସାବରେ ଅଧିକ କହିଦେଉଛୁ ବୋଲି ଆପଣ କହିପାରନ୍ତି, କିନ୍ତୁ ଆମେ କହିବୁ ଯେ ଆଉ କିଛି ବର୍ଷ ପରେ ସାରା ଦୁନିଆରେ ପଖାଳ ଆଜ୍ଞା ରାଜ କରୁଥିବ। ଦୁଃଖର କଥା କେଉଁଠି କହିଲେ, ଆପଣ ତ ଜାଣିଥିବେ ଆମେ ଗାଁ କନ୍ୟା ସିଙ୍ଗାଣି ନାକି, ତେଣୁ ଆମେ ଓଡ଼ିଆଏ ପଖାଳ କଥା ଆଉ ଭାବୁନାହୁଁ, ବିଦେଶୀ ଖାଦ୍ୟ ପଛରେ ଦୌଡ଼ିଛୁ। ଓଡ଼ିଶାର ବାସି ପଖାଳର ପ୍ରଶଂସାରେ ଡାକ୍ତର ଶତମୁଖ। ନା, ବାସି ପଖାଳ କହିଲେ ଖଟା ପଖାଳ କଥା ମୁଁ କହୁନାହିଁ ଆଜ୍ଞା, ମାଟି ହାଣ୍ଡି ପଖାଳ କଥା। ଆରେ ଭାଇ, କି ଫ୍ରିଜ୍! ହେଁ, ମାଟି ହାଣ୍ଡି ହେଉଛି ଶ୍ରେଷ୍ଠ ଫ୍ରିଜ୍। ସେଇଥିରେ ପଖାଳ ରଖିଦେବେ, ତାର ଔଷଧୀୟ ଗୁଣ ବଢ଼ିଯାଏ। ଏକଥା ବାପା ଅଜା ଅମଳରୁ ଆମେ ଜାଣିଛେ। ସେଇଥିପାଇଁ ମାଟି ହାଣ୍ଡିରେ ଭାତ ରନ୍ଧା ହେଉଥିଲା, ପଖାଳ ବି ମାଟି ହାଣ୍ଡିରେ ରହୁଥିଲା। ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଚାଲିଛି, ଆଲୁମିନିୟମ ବିଶେଷ ଚାଲିଛି। ଦିନ ଆସିବ, ଫେରନ୍ତା ହେଲାଣି, କଡ଼ଲେଉଟାନି ହେଲାଣି, ମାଟି ହାଣ୍ଡିକୁ ଆପଣ ଫେରିବେ, ଆମେ ଫେରିବା। ଦୃଶ୍ୟ ଦେଖୁନାହାନ୍ତି, ଏଇଠି ଆରମ୍ଭ ହେଲାଣି। ରାଜଧାନୀର ବିଜୁ ପଟ୍ଟନାୟକ ହୋଟେଲ ମ୍ୟାନେଜମେଣ୍ଟ ପିଲାଏ ପଖାଳ ଦିବସ ପାଳନ କରିଛନ୍ତି ଆଜ୍ଞା। ମାଟି ହାଣ୍ଡିରେ ପଖାଳ ରଖାହେଇଛି, ତା ସାଙ୍ଗକୁ 17 ପ୍ରକାରର ବ୍ୟଞ୍ଜନ, ଲୋକ ଆନନ୍ଦରେ ବସିକି ଭୋଜନ କରୁଛନ୍ତି ନା। ଆଉ ପିଲାଏ କ'ଣ କହୁଛନ୍ତି?
ଆମ ସମସ୍ତେ ତ ଓଡ଼ିଆ, ଆମେ ତ ସବୁବେଳେ ପଖାଳଟା ଗୋଟେ କମନ୍ ଜିନିଷ, ଯେଉଁଟାକି ଆମେ ପ୍ରତି ସପ୍ତାହରେ ଆମେ 3-4 ଥର ପଖାଳଟା ହିଁ ଖିଆ ହୁଏ। ପଖାଳ ସହିତ କିଛି ସେମିତି କିଛି ସ୍ପେସିଫାଇଡ଼ ଆଇଟମ୍ ନାହିଁ ଯେଉଁଟାକି ଆପଣ ତାକୁ ଖାଇପାରିବେନି, ସବୁ ତା ଦେହରେ ଖାଇପାରିବେ, ସେମିତି ବି କିଛି ଅଲଗା କିଛି ନାହିଁ। ଆଉ ପଖାଳ ଖାଇକି ଗୋଟେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ଗୋଟେ ଖାଇଛି ଯେମିତି ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ମୋତେ କିଛି ଭୋକ ଆସିବନି କି ଭୋକ ଲାଗିବନି, ଯାହା ବି ଥିଲେ ବି ନାହିଁ ମୁଁ ପଖାଳ ଖାଇଛି। ଆଉ ପଖାଳ ଖାଇଲେ ଟିକେ ନିଦ ବି ବଢ଼ିଆ ସେ ଆସେ।
ତ ଆମ ପଖାଳ ଦିବସ Biju Patnaik College of Hotel Management Tourism ଯେଉଁ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ସେଇଟା ନେକ୍ସଟ ଜେନେରେସନ୍ ପାଇଁ ସେଲିବ୍ରେଟ୍ କରୁଛୁ ଯେ ଗୋଟେ ମେସେଜ୍ ଯାଉ, ଲୋକମାନେ ପଖାଳ ଦିବସକୁ ବହୁତ ପରିମାଣରେ ସେଲିବ୍ରେଟ୍ କରନ୍ତୁ ଆଉ ଗୋଟେ ବଡ଼ ଫେଷ୍ଟିଭାଲ ଏଇଟା ଆଜି ଆମ ପାଇଁ।
ବନ୍ଧୁ, ବିଶ୍ୱାସ କରନ୍ତୁ, ଏଇଥିପାଇଁ ଆମର ପ୍ରସଙ୍ଗ ଆଜି ହେଉଛି ପଖାଳ ବନାମ ଜଙ୍କଫୁଡ। ଭେଟିବା ଆମ ଓଡ଼ିଆ ଭାଇ ଭଉଣୀକୁ, 100ରୁ କିଏ କେତେ କାହାକୁ ନମ୍ବର ଦେଉଛନ୍ତି। ରାଜଧାନୀର ଗୋଟେ ଜଙ୍କଫୁଡ ପେଣ୍ଠକୁ ଚାଲନ୍ତୁ ବନ୍ଧୁ। ଜଙ୍କଫୁଡ ଭକ୍ତମାନେ ବସି ଯାଇଛନ୍ତି, ଆହା କି ଆନନ୍ଦମୟ ଭୋଜନ, ଓ ପ୍ରଭୁ। ଇଏ ଭଉଣୀକୁ ଭେଟିବା, ପଖାଳ ଉପରେ ତାଙ୍କର ମତ କ'ଣ ଶୁଣିବା।
ଏ ପଖାଳ ତ ମାନେ ଟେଷ୍ଟି, ମାନେ ଇଏ ଭଜା ମାନେ ତାର ଭଲ ଲାଗେ। ଫାଷ୍ଟଫୁଡ଼ ଜମା ବେକାର ବହୁତ, ଖାଲି ସନ୍ଧ୍ୟା ହେଇଗଲେ ପଳେଇ ଆସନ୍ତି, ଖରାବେଳେ ମାତ୍ର ପଖାଳ ଖାଇଲେ ବହୁତ ଭଲ ଲାଗେ। ଆଉ
ହଁ, ପଖାଳ ବଢ଼ିଆ, ଫାଷ୍ଟଫୁଡ ବେକାର ଭଉଣୀ କହିଦେଲେ। ପଖାଳକୁ ଭଉଣୀ ଆମର 100ରୁ କେତେ ଦେବେ?
ଏ ପଖାଳକୁ 100 ଦେବି ମୁଁ। 100, 100।
ଆଉ ଫାଷ୍ଟଫୁଡ଼କୁ 100ରୁ କେତେ?
ତାକୁ 0 ଦେବାକୁ ପଡ଼ିବ।
100 ଦେବେ, କିନ୍ତୁ ଫାଷ୍ଟଫୁଡ଼କୁ 0 ଦେବେ ସିଏ। କିନ୍ତୁ ଆଜ୍ଞା ମନ ସମ୍ଭାଳ ହେଉନାହିଁ ନା, ସଞ୍ଜ ଯେମିତି ଆଉଛି ଟିକେ ଜଙ୍କ ମୁହାଁ ଆମେ ହେଇଯାଉଛୁ। ଆଉ କ'ଣ, ଯାଇକି ଟିକେ ରୋଲ, ଟିକେ ପିଜା, ଟିକେ ସବୁ ବର୍ଗର ସେ ଟିକେ ହେଇଯାଉଛି ଆମର। ଆଉ ଜଣେ ଭାଇଙ୍କି ଭେଟିବା, ସିଏ କ'ଣ କହୁଛନ୍ତି?
100ରୁ 100 ପଖାଳ। ଫାଷ୍ଟଫୁଡ଼ ଡିପେଣ୍ଡ କରେ କେଉଁ ଆଇଟମ୍ ଖାଉଛ, 70, 80, 90 ଯାହା।
ସିଏ ବି ଭାଇ ଆମର ପଖାଳକୁ 100ରୁ 100, ଜଙ୍କ ଫୁଡ଼କୁ 70, 80, 90, ଖାଦ୍ୟକୁ ନେଇକି ଦେଉଛନ୍ତି।
ପଖାଳଟା ଓଭିୟସଲି ଭଲ ଲାଗିବ, ଆମ ଓଡ଼ିଆ ଖାଦ୍ୟଟା। ପଖାଳ, ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ, ଏସବୁ ଭଲ ଲାଗିବ ନା, ତା ଆଗରେ ଇଏ କ'ଣ।
ପଖାଳ ବନ୍ଧୁ ଆତ୍ମତୃପ୍ତି କରେ, କିନ୍ତୁ ଚାରିଆଡ଼େ ମାଡ଼ିକି ବଇଛନ୍ତି ଫାଷ୍ଟଫୁଡ଼ ସେଣ୍ଟର। ହେ, ଇଏ ଗୋଟେ ବିଲକ୍ଷଣ କଥା। ଇଏ ଭାଇ କ'ଣ କହିଲେ? ସେ ଜଙ୍କଫୁଡ଼ ଧରି ଆନନ୍ଦରେ ଭୋଜନ କରୁଛନ୍ତି।
ଫାଷ୍ଟଫୁଡ଼ ତ ସବୁବେଳେ ଜଙ୍କଫୁଡ଼, ସେଇଟା ଖାଇଲେ ପେଟ ଦେଖନ୍ତୁ ମୋର କେମିତି ବାହାରି ଆସିଲାଣି। ମଝିରେ ମଝିରେ ଫାଷ୍ଟଫୁଡ଼ ବି ଖାଇବା କଥା, କାରଣ ସବୁବେଳେ ତ ପଖାଳ ଖାଇ ହେବନି।
ଆରେ ଇଏ ତ ବଡ଼ ଅଦ୍ଭୁତ କଥା। ଆଚ୍ଛା, ସେ କହୁଛନ୍ତି ମଝିରେ ମଝିରେ ଫାଷ୍ଟଫୁଡ଼ ଖାଇବା କଥା। ନାଇଁ, ସେ ଯାହା କହୁଛନ୍ତି ସେଥିରେ ବି କିଛି କଥା ନାହିଁ। ଚିଡ଼ ମାଡ଼େ ନା ବେଳେବେଳେ ଗୋଟାଏ ପ୍ରକାର ଖାଦ୍ୟ ଖାଇକି, ତେଣୁ ଜଙ୍କଫୁଡ଼ ମଝିରେ ମଝିରେ ଖାଇଦେବା କଥା। ଭାଇ ଆମର ଦେଖନ୍ତୁ ଆପଣ ପଖାଳର ମହିମା ବର୍ଣ୍ଣନା କରୁଛନ୍ତି।
ନାଇଁ, ଘରେ ଯଦି କିଛି ନଥିବ ପଖାଳ ଥିଲେ ମୋ ପାଇଁ ବେଷ୍ଟ ସବୁଠୁ। ପଖାଳ ମୁଁ ସବୁବେଳେ ଖାଏ, ତାହେଲେ ମୁଁ ପଖାଳ 100 ଦେବି।
ଆଉ ଇଏକୁ ଫାଷ୍ଟଫୁଡ଼କୁ 100ରୁ କେତେ ଦେବେ?
40, 50 ଦେବି। ଆଉ
ସେ 100ରୁ 100 ଦେବେ ପଖାଳକୁ, ଜଙ୍କ ଫୁଡ଼କୁ 40ରୁ 50 ଦେବେ। ଆଉ ଜଣେ ଭଉଣୀ, ସିଏ କାହାକୁ କେତେ ନମ୍ବର ଦେଉଛନ୍ତି ଦେଖିବା।
ପଖାଳ 100ରୁ 100 ଦେବି। ଆଉ
ସେଇ 50-50 ଆଭରେଜ।
ପଖାଳକୁ 100ରୁ 100, ଫାଷ୍ଟଫୁଡ଼କୁ ଆଭରେଜ 50 ଦେବେ।
ଫାଷ୍ଟଫୁଡ଼ ତ ଖାଇଲେ ପ୍ରାୟତଃ ମାନେ ଦେହ ଖରାପ ହିଁ ହୁଏ। ପଖାଳ ଖାଇଲେ ମାନେ ଦେହଟା ପୁରା ଠିକ୍ ରହେ। ପଖାଳ ଖାଇଲେ ମାନେ ଶାନ୍ତି ପୁରା।
ଭଉଣୀ ଜାଣିଛନ୍ତି ପଖାଳ ଭଲ, ଫାଷ୍ଟଫୁଡ଼ ଖାଇଲେ ଦେହ ଖରାପ ହେବ, ତଥାପି ଆଇଛନ୍ତି ଖାଇବାକୁ ସେଇ ଫାଷ୍ଟଫୁଡ଼। ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା ବନ୍ଧୁ, ସିଏ କ'ଣ କହୁଛନ୍ତି?
100ରୁ କେତେ ଦେବେ ପଖାଳ ପାଇଁ?
98।
ଆଉ ଫାଷ୍ଟଫୁଡ଼କୁ 100ରୁ କେତେ ଦେବେ?
50।
ହଁ, ସେ 98 ଦେବେ, 2 କାଟିଦେଲେ। ଫାଷ୍ଟଫୁଡ଼କୁ କିନ୍ତୁ 50 ଦେଲେ।
ଆମ ଓଡ଼ିଆ ଲୋକଙ୍କର ପଖାଳ ବହୁତ ପ୍ରିୟ। ଆପଣଙ୍କର ବ୍ରହ୍ମପୁର ହଉ, କଟକ ହଉ, ଯେଉଁଠି ହଉ, କଟକ ହଉ କି କୋରାପୁଟ ହଉ, ଯାହାକୁ ବି ପଖାଳ ବହୁତ ପସନ୍ଦ ଲାଗନ୍ତି। ତ ପଖାଳ ଦେବ।
ପଖାଳ ଖାଇଲେ କେମିତି ଆତ୍ମସନ୍ତୋଷ ମିଳେ?
ବହୁତ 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 ସନ୍ତୋଷ ମିଳେ।
ଫାଷ୍ଟଫୁଡ଼ ଖାଇଛନ୍ତି? ଫାଷ୍ଟଫୁଡ଼
ନା ନା, ଫାଷ୍ଟଫୁଡ଼ର ମୋର ପସନ୍ଦ ନୁହଁ।
ଭଉଣୀ କହିଲେଣି ପଖାଳ ଆମ ପରମ୍ପରା, କିନ୍ତୁ ଆଇଛନ୍ତି ଫାଷ୍ଟଫୁଡ଼ ଖାଇବାକୁ, କ'ଣ କରିବୁ ଆଜ୍ଞା? ଏ କଥା ସତ୍ୟ ନୁହେଁ କି? ପଖାଳ ଆମ ପରମ୍ପରା, କିନ୍ତୁ ଆଜିକା ଦିନରେ ଫାଷ୍ଟଫୁଡ଼ ନହେଲେ ହେଉଛି କି? ଯେମିତି ଫାଷ୍ଟଫୁଡ଼ ହେଉଛି ଗୋଟେ ଆଭିଜାତ୍ୟ ଖାଦ୍ୟ ସତେ କି? ହେଁ ଆଜ୍ଞା, ଆପଣ ଯଦି ମାନେ ପାଶ୍ଚାତ୍ୟ ଦେଶକୁ ଯିବେ, ସେଠି ଉଚ୍ଚ ବର୍ଗର ଲୋକ ଆଜ୍ଞା ଫାଷ୍ଟଫୁଡ଼ ଖାଆନ୍ତି ନାହିଁ। ସେଠି ନିମ୍ନ ବର୍ଗର ଲୋକ ଫାଷ୍ଟଫୁଡ଼ ଖାଆନ୍ତି, କାରଣ ତାର ଦାମ କମ୍। ଆମେ ସମସ୍ତେ ଭଲ ଭାବରେ ଏକଥା ଜାଣିଛେ, ପଖାଳ ହେଉଛି ଶ୍ରେଷ୍ଠ ଖାଦ୍ୟ, ଫାଷ୍ଟଫୁଡ଼ ହେଉଛି ନଷ୍ଟ ଖାଦ୍ୟ। କିନ୍ତୁ ନଷ୍ଟକୁ ଖାଇ ନଷ୍ଟ ହେବାକୁ ଆମକୁ ମଜା ଲାଗୁଛି ଟିକେ, କ'ଣ କରିବା? ଇଏ ଜିଭ ଅସୁର ପା ଘାରିଲା, ସିଏ ଆମକୁ ମାରିଲା, ସେଇ ପଖାଳ। କିନ୍ତୁ ଅଇଛା ବାଲେଶ୍ୱର ଯିବା, ଦେଖିବା ଆମ ବାଲେଶ୍ୱର ଭାଇ ଭଉଣୀମାନେ କ'ଣ ମତ ଦେଉଛନ୍ତି। ଆଉ
ପଖାଳକୁ ଆମେ 100ରୁ ନିହାତି 95+ ଦେବା ଉଚିତ, କାହିଁକିନା ୟାର ବହୁତ ସାରା ଭିଟାମିନ୍ସ ଅଛି, ୟା ଭିତରେ ମିନେରାଲ୍ସ ଅଛି। ଆଉ ଯେହେତୁ ଫାଷ୍ଟଫୁଡ଼୍, ୟା ତୁଳନାରେ ଫାଷ୍ଟଫୁଡ଼କୁ ମୁଁ ମୋ ତରଫରୁ ତ 20 ବି ଦେବିନି, କାରଣ ସେଇଟା ଗୋଟେ ଜଙ୍କଫୁଡ଼୍, ଯେଉଁଟାକି ବହୁତ ସାରା କ୍ଷତି ପହଞ୍ଚାଏ, ଯେଉଁଟାକି କାର୍ବୋହାଇଡ୍ରେଟ୍ସ, ମାନେ ବହୁତ ଫ୍ୟାଟ୍ସ, ବହୁତ ସାରା ହାନିକାରକ ଜିନିଷ ଥାଏ।
ହଁ, ଇଏ ପଖାଳକୁ ଦେବେ 95, ଚାଇନା ଖାଦ୍ୟକୁ 20 ବି ଦେବେନି।
ସ୍ୱାଦକୁ ଦେଖିଲେ ଅବଭିୟସଲି ଜଙ୍କଫୁଡ଼୍ ଭଲ ଲାଗିବ, ଯେଉଁଟା କିନ୍ତୁ ପାଟିକୁ ରୁଚିକର। କଥାରେ ଅଛି, ପାଟିକୁ ରୁଚିକର ହେଲେ ପେଟକୁ ସେଟା ନୁହେଁ। କିନ୍ତୁ ଯେଉଁଟା ପାଟିକୁ ଅରୁଚିକର ହେଇପାରେ ପଖାଳଟା, କିନ୍ତୁ ପଖାଳକୁ ଆମେ ଭଲସେ ବନେଇକି, ଭଲ ଆଇଟମ୍ ଦେଇକି, ଯେମିତି ଆମ୍ବ ଛେଚା ସେଟା ଯେମିତି ଦେଇକି ଆମେ ତାକୁ ସ୍ୱାଦିଷ୍ଟ କରୁଛୁ, ତ ସେଟା ଆମ ପେଟ ପାଇଁ ବି ଭଲ ଆଉ ଆମ ଦେହ ପାଇଁ ବି ଭଲ, ଆମ ପାଟି ପାଇଁ ବି ସେଇଟା ସ୍ୱାଦ ରୁଚୁଛି।
ତାଙ୍କର କହିବା କଥା ହେଉଛି ଫାଷ୍ଟଫୁଡ଼ ପାଟିକୁ ଭଲ ଲାଗିପାରେ, କିନ୍ତୁ ସେଥିରେ ହାନିକାରକ ତତ୍ତ୍ୱ ସବୁ ରହିଛି। ଯେଉଁଟା ପାଟିକୁ ରୁଚିକର ସେଇଟା ପେଟକୁ ଭଲ ନୁହଁ। ପଖାଳକୁ ସ୍ୱାଦିଷ୍ଟ କରିପାରିଲେ ସେଇଟା ଉଭୟ ପେଟ ଆଉ ପାଟି ପାଇଁ ଭଲ। ଇଏ ଗୋଟେ କଥା ଠିକ୍, ସ୍ୱାଦିଷ୍ଟ କରିପାରିଲେ। କିଏ କରିବ? ଆମେ କରିବା ନା। ଆଚ୍ଛା, ଭଉଣୀ କ'ଣ କହିଲେ?
ମୁଁ ମୋ ମତରେ ପଖାଳକୁ ମୁଁ 90 ଦେବି, ଜଙ୍କଫୁଡ଼କୁ 10ରୁ କମ୍ ଦେବି।
ଫାଷ୍ଟଫୁଡ଼କୁ 10ରୁ କମ୍ ଦେବେ। ତାଙ୍କ କହିବା କଥା, ଚାଷୀ ଯେତେବେଳେ ବିଲକୁ ଖଟିବାକୁ ଯାଏ, ସିଏ କ'ଣ ଜଙ୍କଫୁଡ଼ ଖାଇକି ଯାଏ କି?
ଜଣେ କୃଷକ ଖାଇବାକୁ ଗଲେ କ'ଣ ଖାଏ? ଆଗେ ପଖାଳ ଖାଇକି ହିଁ ଯାଏ ଇଏ କାମ କରିବାକୁ, ଥୋଡ଼ି ନା ଜଙ୍କଫୁଡ଼୍ ଖାଇକି ଯାଇକି କିଛି କରିପାରିବ। ମୁଁ କହିବି ଫାଷ୍ଟଫୁଡ଼୍ ଜମା ଖାଇବା କଥା ନୁହଁ, ମାନେ ଏମିତି ଆମେ ରୁଚି ପାଇଁ ବି ଟୋଟାଲି ଖାଇବା କଥା ନୁହେଁ। ଦିନେ ଅଧେ ଯେଉଁ ଖାଉଛନ୍ତି ବି, ଯେଉଁମାନେ କହୁଛନ୍ତି, ସେମାନେ ଟୋଟାଲି ବି ଖାଇବା କଥା ନୁହେଁ। ଦେହକୁ ଆମେ ଦିନେ ଖାଇବା, 4 ଦିନ ଭୋଗିବା।
ଯିଏ ବି ଦିନେ ଅଧେ ଫାଷ୍ଟଫୁଡ଼ ଖାଉଛନ୍ତି, ସେ ବିଲକୁଲ ଖାଇବା କଥା ନୁହେଁ। ଦିନେ ଖାଇବ, 4 ଦିନ ଭୋଗିବ, ବାସ୍। ଏ କଥା କାହାକୁ ଜଣା ନାହିଁ। ଏ ଭାଇ, ସମସ୍ତେ ଜାଣିଛନ୍ତି ପଖାଳ ବଢ଼ିଆ ଖାଦ୍ୟ, କିନ୍ତୁ ଆମ ପ୍ରକୃତି ଏତେ ଖରାପ ହେଲାଣି, ସଞ୍ଜ ବେଳକୁ ଜଙ୍କଫୁଡ଼ ଲୋଡ଼ା ଆମର, ନିଶା ଭଳିଆ ତ। ହଁ, ଯେମିତି ହେବ ସଞ୍ଜ ଆମକୁ ମାଡ଼ି ବସିବ ବିଷ। ଏଇ ଦେଖୁନାହାନ୍ତି କି ଭିଡ଼ ଦୋକାନ ଆଗରେ, ଏଠି ବିରିୟାନୀ ମାଡ଼ ହେଲା ରେ ବାପା। ହଁ, ଏଠି ଚାଉମିନ।
ଖାଉଛୁ ଖୋଉଛୁ ଆଉ ଦୋଷ ଦଉଛୁ ପରପିଢ଼ି ଉପରେ। ଏ ଛୁଆଗୁଡ଼ା କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ଆମେ ଫାଷ୍ଟଫୁଡ଼ ଖାଇବୁ। ଆଉ ଦେଲ କିଏ? ଆମେ ତ କୁନି ଛୁଆଙ୍କୁ ବିଷ ଖାଇବା ଶିଖେଇଲୁ। ଏଇଠି ଦେଖନ୍ତୁ ବିଷ ଗେମ୍ଫା। ଆକୁ ଖାଇବେ, ଡାକ୍ତର ପାଖକୁ ଯାଇକି ଝଡ଼େଇ ହେବେ। ଦୁଃଖର କଥା କ'ଣ କହିଲେ, ଆମ ପ୍ରକୃତି ସେମିତି ହେଇଗଲାଣି, ମଙ୍କି ପ୍ରକୃତି। ପରକୁ ଅନୁକରଣ କରିବୁ ଆଉ କିଳକକୁ ଆମନ୍ତ୍ରଣ କରିବୁ। ଯେ ପଖାଳରୁ କୁଆଡ଼େ ଯିବା ନାହିଁ ଆଜ୍ଞା। ଆଜି ପଖାଳରେ ଆରମ୍ଭ, ପଖାଳରେ ଶେଷ। ଗୋଟେ ଓଡ଼ିଆଙ୍କ ପାଇଁ ଏଡ଼େ ବଡ଼ କଥାଟେ, ହେଁ ଛୋଟିଆ କି? ମୁଁ ଆପଣଙ୍କୁ ପ୍ରଥମରୁ ଗୀତ ଗାଇକି ଶୁଣେଇଥିଲି। ଓଡ଼ିଶାର ପ୍ରାତସ୍ମରଣୀୟ ସଙ୍ଗୀତକାର ବାଳକୃଷ୍ଣ ବାବୁ, ସଙ୍ଗୀତ ସୁଧାକର, ତାଙ୍କ ଗୀତ ଆପଣଙ୍କର ଆମ ଛୁଆବେଳ ସାରା ଆମକୁ ଆଚ୍ଛାଦିତ କରିକି ରଖିଥିଲା, ଜୀବନ ଧନ ମୋର ପଖାଳ କଂସା। ଇଏ କଥାଟି ଠିକ୍ ଗାଇନଥିଲେ କି? ସଜନୀରେ ତୋ ବିହୁନେ ଉଡ଼ିଲା ହଂସା। ଆହେ ପଖାଳ ଯଦି ନାହିଁ ଓଡ଼ିଆଙ୍କର ହଂସା ଉଡ଼ିବ? ସେ ହେଉଛି ଉଭୟ ଖାଦ୍ୟ ଏବଂ ପାନୀୟ। ଡାକ୍ତର କ'ଣ କହୁଛନ୍ତି ଏବେ? କହୁଛନ୍ତି ଏ ଯେଉଁ ଆସୁଛି ସନଷ୍ଟ୍ରୋକ, ସେଥିରେ କ'ଣ କରିବ ତମେ? ପଖାଳ ଖାଇକି ତୋରାଣୀ ମୁନ୍ଦିଏ ପିଇଦେବ, ତମେ କି ଖରାକୁ ବାହାର କିଛି ହେବ ନାହିଁ। ଆମେ ଡାକ୍ତର କହିଲେ ମାନିବୁ, ବାପା ଯାହା 14 ପୁରୁଷ ଯାହା କରୁଥିଲେ ତାକୁ କରିବୁ ନାହିଁ। ବନ୍ଧୁ, ଆପଣ କହିବେ ହଇଓ ତମେ ଓଡ଼ିଆ ଖାଇଦେଉଛ ଯେ ବାକି ଲୋକ ଆଜ୍ଞା ଏଇନେ ପା କହିଲେଣି ୱାଟର ରାଇସ୍ କଥା। ଆଉ ୱାଟର ରାଇସ୍ଟା କ'ଣ ଛତୁ? ସେ ପଖାଳ ପରା ଆମର। ବିଦେଶରେ ମଧ୍ୟ ପାଳନ ହେଉଛି ଆଜ୍ଞା ପଖାଳ ଦିବସ। କ'ଣ ଆପଣ କହୁଛନ୍ତି? ଆପଣ କହିବେ ବିଦେଶରେ କେଉଁଠି ପାଳନ ହେଉଛି? ସବୁ ଜାଗାରେ ପାଳନ ହେଉଛି। ପରକୁ ଆର ଅଧ୍ୟାୟକୁ ଆପଣଙ୍କୁ ଦେଖେଇବୁ ଆଜ୍ଞା। ଆମେ କହିଛୁ ସମସ୍ତଙ୍କୁ ପଠାଇବା ପାଇଁ। ଏବେ ମଧ୍ୟ ଅନୁରୋଧ କରୁଛୁ ହାତ ଯୋଡ଼ିକି ସମସ୍ତଙ୍କୁ, ଯାହା ପାଖରେ ପଖାଳ ଦିବସ ଯେଉଁମାନେ ପାଳନ କରିଛନ୍ତି କିଛି ଦୃଶ୍ୟାବଳୀ ଅଛି ଆମ ପାଖକୁ ପଠାନ୍ତୁ। ଏବେ ଅଦ୍ଭୁତ କଥା ହେଇଛି, ଯିଏ ଆଜ୍ଞା କ'ଣ କହିବି, ମୋତେ ଅସନା ଲାଗୁଛି କହିବାକୁ, ତଥାପି ଯିଏ ଅସରପା ଖାଇବା ଯେଉଁ ଲୋକ ନୁହଁ, ସିଏ ପଖାଳ ଖାଇଲେ। ଆପଣ କହିବେ ହଁ ଚାଇନା? ଆଜ୍ଞା ବେଜିଂ ଚାଲନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ବନ୍ଧୁ, ବଢ଼ା ହେଇଛି ଓଡ଼ିଶାର ପଖାଳ କଂସା, ତା ସହିତ ଓଡ଼ିଆ ପାରମ୍ପରିକ ଖାଦ୍ୟ। ଚାଇନା ବାଲା ଖାଇଲେ ନା, ଆଉ ଖାଲି ଖାଇଲେ କି ନାଚିଲେ ବି। ପାଳନ ହେଲା ପଖାଳ ଦିବସ। ଆହା, ଲାଗୁଛି ଯେମିତି ଏଠି ପଖାଳ ବାର ଚାଲିଛି। ପଖାଳ ସାଙ୍ଗକୁ ବଡ଼ିଚୁରା, ମାଛ ଭଜା, ଆଳୁ ଭର୍ତ୍ତା, ଆମ୍ବ ଖଟା, ଶୁଖୁଆ ଚଟଣି, ପୁଦିନା ଚଟଣି, ମାଛ ବେସର, ଦେଶୀ କୁକୁଡ଼ା କଷା ସିଏ ବି ହେଲା। ସିଏ ସବୁ ମାନେ ବଢ଼ା ହେଇଗଲା। କିଏ କରିଛନ୍ତି? ଆମ ଓଡ଼ିଆ ସେଫ୍, ଖାଦ୍ୟ ପ୍ରସ୍ତୁତକାରୀ ଶ୍ରୀମନ୍ତ ଗିରି ଆଜ୍ଞା।
ମୁଁ ଶ୍ରୀମନ୍ତ ଗିରି, ମୁଁ 20 ବର୍ଷ ଧରିକି ଚାଇନାରେ ରହୁଛି ଆଉ ଆମର ପଖାଳ ଦିବସ କରୁଛେ। କାଫି ଲୋକ ଖାଉଛନ୍ତି, ଆମର ଓଡ଼ିଶା ଲୋକ ଆଉ ଇଂରାଜୀ ଲୋକ ଆଉ ଆମର ଚାଇନିଜ ଲୋକ ଏସବୁ ଖାଉଛନ୍ତି। ଆମର 40ଟା 45ଟା ଡିସ୍ ଆମେ ତିଆରି କରିଛେ।
ଆମ ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା।
ଚାଇନାର ବେଜିଂରେ ବସ୍ତନ ଇଣ୍ଡିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ ପକ୍ଷରୁ ଏଭଳି ଆୟୋଜନ କରାଯାଇଥିଲା ବନ୍ଧୁ। ଟେବୁଲରେ ବସି ଓଡ଼ିଆ, ଭାରତୀୟ ଏବଂ ଚାଇନାର ଲୋକ ପଖାଳର ମଜା ନେଲେ। ଓଡ଼ିଆ ଭାଇ ଆମର କେତେ ଖୁସି ଦେଖନ୍ତୁ।
ବହୁତ ଭଲ ଲାଗିଲା। ଏଇଠି ଏମିତିଆ ଖାଇବା କେବେ ପାଇନଥିଲି ଆଉ 3 ବର୍ଷ ପରେ ପ୍ରଥମବାର ଏମିତିଆ ମାନେ ପଖାଳ ଆଉ ଛେନାପୋଡ଼ ପିଠା, ଯେଉଁଟାକି ମୋର ଫେଭରାଇଟ୍ ସୁଇଟ୍, ଅନେକ ଦିନ ହେଲା ସେଟା କୋଉଠି ପାଇନଥିଲି ଆଉ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ବନ୍ଧୁ, ଏବେ କୁଆଡ଼େ ଯିବା? ନାଇଁ, ଏବେ କୁଆଡ଼େ ଯିବା ଆଉ ଆପଣ କିଛି କୁହନ୍ତୁ ନାହିଁ। ମେନ୍ ନୋକୁଟାକୁ ବା ଆମେ ଛାଡ଼ି ଦେଇଛେ। କିଏ କହିଲେ? ଯାହାଙ୍କ ନିଶ ତୋରାଣୀ ଛଣା ନିଶ ବୋଲି ଲୋକ କହନ୍ତି, ସୁରଭାଇ। ସୁରଭାଇ ଆମର ପଖାଳ ମଣି, ବିନା ପଖାଳରେ ସେ ଘରୁ ବାହାରନ୍ତିନି। ସେ ପାଳିଛନ୍ତି ପଖାଳ ଦିବସ।
ବୋଉ, ସୁର ଭାଇ ଘରେ କି ଭିଡ଼ କିରେ! ସାମ୍ବାଦିକ, ନେତା, ବନ୍ଧୁ, ହଁ, ସୁର ଭାଇଙ୍କ ଶୁଭେଚ୍ଛୁ ସମସ୍ତଙ୍କ ପାଇଁ ପଖାଳ ରେଡି କରିଛନ୍ତି ସୁର ଭାଇ। ସୁର ଭାଇ ସ୍ୱୟଂ ପୁତ୍ର ଶିରୋମଣିଙ୍କ ସହ ବସି ପଖାଳ ନାଧୁଛନ୍ତି। ଆଲୋ ଆଲୋ, ଆଜି ଭଳିଆ ଦିନରେ ଭାଇ ଆଇଁଷ ବି ନାଦି ଦେଉଛନ୍ତି କି? ହଁ, ହେଲା, କ'ଣ ଗୋଟେ ହେଉଛି। ସୁର ଭାଇ କାହିଁକି ଏତେ ପଖାଳ ପ୍ରିୟ କହିଲେ? ସୁର ଭାଇଙ୍କୁ କେବଳ ପଖାଳ ସମ୍ଭାଳେ। ଆମଲା ଯା, ସିଏ ଭଳିଆ ଯେଉଁ ହାଉଁ ହାଉଆ ଲୋକକୁ ଇଏ ହାଲୁକା ଫୁଲକା ଚୁଡ଼ା ମୁଢ଼ି, ଇଏ ରୁଟି ସନ୍ତୁଳା ଇଏ ସମ୍ଭାଳିବ କି ରେ? ସୁର ଭାଇ ପଖାଳ ବିଷୟରେ କ'ଣ କହିଲେ?
ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣି ନେବ। 3ଟା ପରେ ଖାଲି ହାଁ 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 ହେବି, କ'ଣ ଖାଇବି? ଢାବାରେ ଫାବାରେ ପଶିଯିବି, କେଉଁ ଢାବାରେ କ'ଣ ହେଲେ ଖାଇଦେବି। ଫେର ଚାଲିଲା ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଭଲ, ଏପର୍ଯ୍ୟନ୍ତ ଠାକୁର ସେଇଆ କହୁନି, ହାଁ ହାଁ ହେବି 9ଟା ପରେ।
ଏସବୁ କଥା ଠିକ ଯେ, ଆପଣ ସୋମବାରଟାରେ କେମିତି ଆଇଁଷ ଟେକିଦେଲେ?
ମୁଁ କେବଳ ଜାଗର ଦିନ ଆଇଁଷ ଖାଏନି ଷ୍ଟ୍ରିକ୍ଟଲି, ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ। ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ, ବାକି ମୋର ସବୁତକ ମେଲା।
ଆହ, ଆଚ୍ଛା, ସୁର ଭାଇ ବର୍ଷକୁ କେବଳ ଦିନଟିଏ ପାଇଁ ଆଇଁଷରୁ ନିସ୍ତାର ନିଅନ୍ତି, ଆଉ ସବୁଦିନ ତାଙ୍କର ଆଇଁଷ ଦିନ। ହଉ ହେଲା, ଆଉ ଏ ଶରୀରଟା ତ ଆଇଁଷ, ଆଉ ସୁର ଭାଇ ଖାଇଦେଲେ ସେ ଚଳେଇ ଦିଅ। ଆଉ ସ୍ୱୟଂ ଲିଙ୍ଗରାଜ ସୁର ଭାଇଙ୍କୁ ଚଳେଇ ଦେଇଛନ୍ତି, ଆମେ କିଆ ନ ଚଳେଇବୁ? ଜୟ ସୁର ଭାଇ, ଜୟ ପଖାଳ, ଜୟ ଓଡ଼ିଆ, ଜୟ ବିଦାୟ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆମେ ଗୋଟେ କଥା କହିଥିଲୁ ଯେ ପୃଥିବୀରେ ଯେକୌଣସି ଜାଗାରେ ମଧ୍ୟ ପଖାଳ ଦିବସ ପାଳନ କରୁଛୁ। ବନ୍ଧୁମାନେ, ଆମ ପାଖକୁ ତାର ଚିତ୍ର ପଠାନ୍ତୁ, ତାର ଭିଡ଼ିଓ ପଠାନ୍ତୁ, ଆମେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ତାକୁ ବଜେଇବୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗଣତନ୍ତ୍ରର ଯେଉଁ କଥା କୁହାଯାଉନି ଆଜ୍ଞା, ପଖାଳଟା ହେଉଛି ପ୍ରକୃତରେ ଗୋଟେ ଗଣତାନ୍ତ୍ରିକ ଖାଦ୍ୟ। ସେ ଧନୀ ହଉ, ମଧ୍ୟବିତ୍ତ ହଉ, ଗରିବ ହଉ, ସମସ୍ତେ ପଖାଳ ଖାଆନ୍ତି। ଏହା ହିଁ ଓଡ଼ିଆମାନଙ୍କ ପାଇଁ ସତ୍ୟ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଲାଗି ହୁଏ, ଘିଅ ପଖାଳ, ସେ ମଧ୍ୟ ସତ୍ୟ। ଜଗନ୍ନାଥକୁ ଛାଡ଼ିକି ଓଡ଼ିଆଙ୍କ କଳ୍ପନା କରିହେବ ନାହିଁ, ପଖାଳକୁ ଛାଡ଼ିକି ଓଡ଼ିଆଙ୍କର କଳ୍ପନା କରିହେବ ନାହିଁ। ତେଣୁ ପୁଣି ଥରେ ଜୟ ପଖାଳ, ଜୟ ଓଡ଼ିଆ, ଜୟ ଜଗନ୍ନାଥ। ହାତ ଯୋଡ଼ି ଦିଅନ୍ତୁ ସେଇ ପୁରୁଣା କଥାକୁ। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ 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 ବାମ୍ଫ।
Presenting sponsor. हर उम्र का हमसफर लालचंद ज्वेलर्स। सह प्रायोजक।
Srishti TMT Chhada, a product of Scan Steels Limited.